ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯଦି ସମ୍ବଲପୁର ଆସି ମା ଘଣ୍ଟେଶ୍ୱରୀ ମନ୍ଦିର ବୁଲିବାକୁ ଯାଉନାହାନ୍ତି ତ ଲାଭ କ'ଣ? ତ ଚାଲନ୍ତୁ ଯିବା ସମ୍ବଲପୁରରେ ପ୍ରସିଦ୍ଧ ମା ଘଣ୍ଟେଶ୍ୱରୀ ମନ୍ଦିର। ସତରେ ଏହି ସମ୍ବଲପୁର ସହରଟି ବହୁତ ସୁନ୍ଦର ସହରଟି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ସହରଟି ଯେତେ ବୁଲୁଥିଲେ ମଧ୍ୟ ମନ ଭରେ ନାହିଁ। ତ ଡେରି କରୁଛନ୍ତି କାହିଁକି? ଚାଲନ୍ତୁ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସମ୍ବଲପୁର ସହରରେ ଥିବା ମା ଘଣ୍ଟେଶ୍ୱରୀ ମନ୍ଦିରକୁ ଭ୍ରମଣ କରିବା ଏବଂ ଦର୍ଶନ କରିବା ମାଆଙ୍କୁ। ଚାଲନ୍ତୁ। ତ ଏଇ ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବାକୁ ହେଲେ ଆମକୁ ଏଇ ଛୋଟିଆ ପାୱାର ପ୍ଲାଣ୍ଟ ପାର ହେବାକୁ ପଡ଼ିବ। ତ ଏଇ ପାୱାର ପ୍ଲାଣ୍ଟର ନାଁ ହେଲା ଚିପିଲିମା ପାୱାର ପ୍ଲାଣ୍ଟ। ତ ଛୋଟିଆ ପାୱାର ପ୍ଲାଣ୍ଟଟି ବହୁତ ସୁନ୍ଦର ଭାବରେ ଏଠାରେ ପାଣିକୁ ସଂଗ୍ରହ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ତ ଏଇ ଛୋଟ ଲୁହାର ବ୍ରିଜ୍ ଦେଇ ଆମକୁ ସେଇ ମାଆଙ୍କ ମନ୍ଦିର ପାଖକୁ ଯିବାକୁ ପଡ଼ୁଛି। ତ ଦେଖନ୍ତୁ କେମିତି ଆମେ ଯାଉଛୁ। ତ ଆପଣମାନେ ଯଦି କେହି ଆସିନାହାନ୍ତି ତ ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ଭାବରେ ଆସିବେ ଏବଂ ମାଆଙ୍କ ଦର୍ଶନ କରିକି ଯିବେ। ବର୍ତ୍ତମାନ ସେଇ ଅଣଓସାରିଆ ଲୁହା ବ୍ରିଜ୍ର ଯାତ୍ରା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ଘଣ୍ଟେଶ୍ୱରୀଙ୍କ ପୀଠରେ। ତ ବର୍ତ୍ତମାନ ଦେଖନ୍ତୁ ଦୁଇ ସାଇଡ଼୍ରେ ବହୁତ ଦୋକାନ ଗୁଡ଼ିକ ରହିଛି। ତ ତା ସହିତ ଆଗକୁ ଆମକୁ ଯିବାକୁ ପଡ଼ିବ ମା ଘଣ୍ଟେଶ୍ୱରୀଙ୍କ ପୀଠକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ପାଖରେ। ତ ଦେଖନ୍ତୁ ଘଣ୍ଟିରେ ହିଁ ଆରମ୍ଭ ହୋଇଛି ମାଆଙ୍କ ମନ୍ଦିର। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଖାଲି ଘଣ୍ଟିରେ ପରିପୂର୍ଣ୍ଣ, ଗଛ ଡାଳ ସବୁ ଜାଗାରେ ଏହି ଘଣ୍ଟି ବନ୍ଧା ହେଇଥାଏ। କୁହାଯାଏ ଏ ଘଣ୍ଟିର ଶବ୍ଦ ଶୁଣି ଯେତେବେଳେ ମହାନଦୀର ପାଣି ବୁଡ଼ି ଯାଇଥାଏ ତ ନାଉରିଆମାନେ ଏ ଘଣ୍ଟିର ଶବ୍ଦ ଶୁଣି ଦିଗ ଜାଣିପାରିଥାନ୍ତି। ତ ଏହା ହେଉଛି ମା ଘଣ୍ଟେଶ୍ୱରୀ ମନ୍ଦିର। ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ଏଠାରେ ନିଜର ମନସ୍କାମନା ପୂରଣ ପାଇଁ ଏଠାରେ ଘଣ୍ଟି ବାନ୍ଧିଥାନ୍ତି। ତା ସହିତ ମାଆଙ୍କୁ ମଧ୍ୟ କୁକୁଡ଼ା ବା ଗଞ୍ଜା ଅର୍ପଣ କରିଥାନ୍ତି। ଦେଖନ୍ତୁ ବହୁତ ଗଞ୍ଜା ଗୁଡ଼ିକ ଏଠାରେ ବୁଲୁଛନ୍ତି, କିନ୍ତୁ କେହି ଏହାକୁ ଧରିକି ନିଅନ୍ତି ନାହିଁ, କାରଣ ଏହା ମାଆଙ୍କୁ ସମର୍ପିତ କରାଯାଇଥାଏ। ଦେଖନ୍ତୁ ବହୁତ ଗୁଡ଼ିକ ଗଞ୍ଜା। ଏଇଟା ହେଉଛି ମହାନଦୀ। ତ ଆଗରେ ମହାନଦୀ ହୀରାକୁଦ ନଦୀବନ୍ଧ, ତ ସେଇଠାରୁ ପାଣି ବୋହି ଆସୁଛି। ତ ଏଇ ପାଖରେ ଏଇଟା ଯେତେବେଳେ ବୁଡ଼ି ଯାଇଥାଏ ତ ଏଇ ଘଣ୍ଟିର ଶବ୍ଦ ଶୁଣି ନାଉରିଆମାନେ ଦିଗ ଜାଣିପାରିଥାନ୍ତି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।